ନିଜକୁ କଷ୍ଟ ହେଲେ, ଅସହାୟ ହେଲେ କି କ୍ଷତାକ୍ତ ହେଲେ ମୁହଁ ଖୋଲି କହିପାରନ୍ତି ନାହିଁ ଏମାନେ। ତେବେ ଏଭଳି ସମୟରେ ସେମାନଙ୍କ ପାଇଁ ଜଣେ କେହି ଅଛି, ଯେ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ସୁସ୍ଥ କରାଇ ତାଙ୍କ ଜାଗାରେ ଛାଡ଼ିବାର ଦାୟିତ୍ୱ ନେଇଛନ୍ତି। ନିଜେ ଓ ନିଜ ଟିମ୍ ଦ୍ୱାରା ଏଭଳି ଏକ ମହତ କାମ କରାଉଛନ୍ତି ସେ। ରାସ୍ତା ଦୁର୍ଘଟଣା, ବୟସାଧିକ୍ୟ ଓ ରାସ୍ତାରେ ବୁଲୁଥିବା ଯେକୌଣସି ଜୀବଜନ୍ତୁଙ୍କ ପାଇଁ ସେ ଦେବଦୂତଙ୍କ ଠାରୁ କିଛି କମ୍ ନୁହନ୍ତି। ସରପଞ୍ଚ ଭାବେ ପଞ୍ଚାୟତବାସୀଙ୍କ ପାଇଁ କାମ କରିବା ପରେ ଅନ୍ୟ ଏକ କାମରେ ସେ ନିଜକୁ ବ୍ୟସ୍ତ ରଖନ୍ତି। ଅବହେଳିତ ଜୀବଜନ୍ତୁଙ୍କ ପାଇଁ ଦେବଦୂତ ସାଜିଯାଆନ୍ତି ବେଶ କିଛି ସମୟ। ସେଇଥିପାଇଁ ତ ତାଙ୍କର ଏହି କାମ ପାଇଁ ସାଧାରଣ ମଣିଷରୁ ତାଙ୍କୁ ମିଳିଛି ବାବା ଡାକ। ଆଉ ଏ ବାବା ଡାକ ମଧ୍ୟରେ ସେ ଟଙ୍କାଟିଏ ସରକାରୀ ଅନୁଦାନ ବିନା ନିଜ ବ୍ୟବସାୟ ଲାଭର 50% ଖର୍ଚ୍ଚ କରିଛନ୍ତି ଏହି ପ୍ରାଣୀଙ୍କ ପାଇଁ। ରାସ୍ତା ଦୁର୍ଘଟଣାରେ ପଡ଼ି ମରଣ ଅପେକ୍ଷାରେ ଥିବା ବୁଲା ଗାଈଗୋରୁ, ଷଣ୍ଢ, କୁକୁର, ମାଙ୍କଡ଼, ଏପରିକି ସାପ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ସେ ବାବା ପାଲଟି ଯାଇଛନ୍ତି। କଥା କହିପାରୁନଥିବା ଏହି ପ୍ରାଣୀମାନଙ୍କର କଷ୍ଟକୁ ନିଜ କଷ୍ଟ ଭାବି ସେମାନଙ୍କର ସେବା କରନ୍ତି। ସେ ଯନ୍ତ୍ରଣା ଜର୍ଜରିତ ଜୀବଙ୍କ ପାଇଁ ସେ ଅତି ପ୍ରିୟର ମଣିଷ। ନା ତାଙ୍କର ଜୀବନ କୃଷ୍ଣ ରାୟ। ଶ୍ରଦ୍ଧାରେ ତାଙ୍କୁ ସମସ୍ତେ ଡାକନ୍ତି ଶଙ୍କର ବାବା। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଖଡ଼ିଅଣ୍ଟା ପଞ୍ଚାୟତର ଆମ୍ବେର ଗାଁରେ ଜନ୍ମିତ ଜୀବନକୃଷ୍ଣ। ଏହି ପଞ୍ଚାୟତରେ 2022 ମସିହାଠାରୁ ସରପଞ୍ଚ ଭାବେ କାମ କରି ଆସୁଛନ୍ତି ସେ। ନିଜ ନାଁ ସମ୍ପର୍କରେ ପ୍ରତିକ୍ରିୟା ରଖି ଜୀବନକୃଷ୍ଣ କୁହନ୍ତି, ମୋତେ ଛୋଟବେଳୁ ସମସ୍ତେ ଶଙ୍କର ବୋଲି ଡାକନ୍ତି। ଏ ଦୁନିଆରେ ଆଗକୁ ଯିବା ପାଇଁ ବର୍ତ୍ତମାନ ଦୌଡ଼ ଲାଗିଛି। ସେଇଥିପାଇଁ ଆମେ ଚିନ୍ତା କଲୁ ଅନ୍ୟମାନଙ୍କଠାରୁ ଆମେ ନିଆରା ହେବୁ। ଯେଉଁ ଜିନିଷକୁ କେହି ଅନାଉନାହାନ୍ତି ବା ଦାୟିତ୍ୱ ନେଉନାହାନ୍ତି, ସେ ସବୁ କାମ କରିବୁ।
ନିଶ୍ଚିନ୍ତ ଭାବରେ ଏଇଟା କହି ରଖିବି, ଏ ଗୋଟେ ଭଗବାନଙ୍କ ଆଶୀର୍ବାଦ। ଭଗବାନଙ୍କ ଆଶୀର୍ବାଦ ନ ହେଇଥିଲେ କେବେ ଦୁଇ ଦୁଇଟା କାମ, ଏ ଦୁଇଟା କାମ ଜାଣିଛନ୍ତି, କିନ୍ତୁ ତା ଭିତରେ ବି ଅଲଗା କାମ ମଧ୍ୟ ଅଛି। ଆକୁ ମେଣ୍ଟେନ୍ କରିବା ନିହାତି ଅସମ୍ଭବ ଜିନିଷ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ଅଛି, ସବୁ କାମ ଚାଲିଛି। ଆଉ
ଗୋସେବାକୁ କେବେଠୁ ଆଉ କାହିଁକି ଆପଣେଇଲେ?
ଗୋସେବା ହେଇଗଲାଣି ଆମର ଦୀର୍ଘ 12-13 ବର୍ଷ ହେଇଗଲାଣି ଏବଂ ଗୋସେବାକୁ ଆପଣେଇବାର କୌଣସି ଗୋଟେ ସେମିତି ମୁଖ୍ୟ ଉଦ୍ଦେଶ୍ୟ ନାହିଁ। ଏତିକି ଲାଗେ ଯେ ଗୋମାତା ହେଉଛନ୍ତି ସଂସାରର ମା ସିଏ, ଆଉ ତାର ସୁରକ୍ଷା ଅଛି ମାନେ ସଂସାରର ସୁରକ୍ଷା ଅଛି। ସେଇଥିପାଇଁ ଗୋଟେ ମନ କାହିଁକି ତା ପ୍ରତି, ଗୋମାତା ପ୍ରତି ମୋର ଗୋଟେ ଦୁର୍ବଳ ଆସିଲା ଏବଂ ତାଙ୍କ ଦୁଃଖରେ ଟିକେ ଦୁଃଖୀ ହେବା ପାଇଁ ମୋର ମନ କାହିଁ କହିଲା। ସେଥିପାଇଁ ଗୋଟେ ଆତ୍ମା ସନ୍ତୁଷ୍ଟି ହେବା ପାଇଁ ମୁଁ ଏ ଗୋମାତାର ସେବା କରୁଛି।
ଜୀବନକୃଷ୍ଣ କେବଳ ଗୋସେବା କିମ୍ବା ବ୍ୟବସାୟ କରନ୍ତି ନାହିଁ, ସ୍ଥାନୀୟ ଖଡ଼ିଅଣ୍ଟା ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଭାବେ ନିଜ ଦାୟିତ୍ୱ ମଧ୍ୟ ତୁଲାଉଛନ୍ତି।
ବେଶୀ ଆମର ବେଶୀ ଯେଉଁ ଅପରେସନ୍ ହେଉଛନ୍ତି, ଯେଉଁ ଗାଈ ଫାଇ ଗୋଡ଼ ଫୋଡ଼ ଯେଉଁ ଆକ୍ସିଡେଣ୍ଟ ହେଇକି ଯେଉଁ ଭାଙ୍ଗି ଯାଉଛି, କଟି ଯାଉଛି, ବେଳ ପଇଲେ ବି ଗୋଡ଼ ଫୋଡ଼ ସବୁ ଯେଉଁ ବାହାରି ଯାଉଛି, ସେଗୁଡ଼ା ସବୁ ପ୍ଲାଷ୍ଟର କରାହେଉଛି ଆଉ ତାକୁ ମାନେ ସର୍ଜରୀ କରାହେଉଛି ଆଉ ଡ୍ରେସିଂ ମଧ୍ୟ କରାହେଉଛି। ସବୁ ପ୍ରକାର ସୁବିଧା ମଧ୍ୟ କରାହେଉଛି ଯେଉଁମାନେ ଆକ୍ସିଡେଣ୍ଟ ହେଇକି ଆସୁଛନ୍ତି ସବୁ।
ଆମର ଚାନ୍ଦବାଲିରେ ଗୋଟେ ଗୋଶାଳା ଅଛି, ପାଖାପାଖି 100 ବର୍ଷର ସଦାନନ୍ଦ ଗୋଶାଳା। ଆମ ବାପ ଗୋସାପ ମାନେ, ଅନ୍ୟାନ୍ୟ ଚାନ୍ଦବାଲି ଜନସାଧାରଣ ମାନେ ସେ ଟାଇମରେ କରିଥିଲେ। ଆମେ ସବୁ ତାର କର୍ମକର୍ତ୍ତା ଅଛୁ। ତ ଆଜି ଆମର ଗୋଟେ ଏମିତି ବହୁତ ଦିନ ହେଲା ମନସ୍ଥ କରିଛୁ, କିଛି ଗୋଶାଳା ଆଖପାଖରେ ବୁଲିକି ଦେଖିବୁ କ'ଣ କେମିତି ଗୋଶାଳା ସଞ୍ଚାଳନ ହେଉଛି ଆଉ ନୂତନ ଜ୍ଞାନକୌଶଳରେ କ'ଣ କେମିତି ସବୁ ଗୋରୁମାନଙ୍କୁ ପାଳନ ପୋଷଣ କରାଯାଉଛି, କ'ଣ କେମିତି ଗୋରୁମାନଙ୍କର ତାଙ୍କର ରକ୍ଷଣାବେକ୍ଷଣ କ'ଣ କେମିତି ହେଉଛି, ତାଙ୍କ ସ୍ୱାସ୍ଥ୍ୟ, ତାଙ୍କର ଯେଉଁ ହାଇଜେନିକ୍, ତାଙ୍କର ଡ୍ରେନେଜ ସିଷ୍ଟମ ଗୋଶାଳାର। ସେ ଉଦ୍ଦେଶ୍ୟରେ ବୁଲୁ ବୁଲୁ ଏଇଠି ଗୋଟେ ଦେଖିଲୁ। ତ ଗୋଶାଳା କ'ଣ, ଏଟା ତ ଗୋଟେ ମାନେ ଗୋଟେ ଦେବ ଇଏ ଜାଗା, ଯୋଉଟାକି ଆପଣଙ୍କର ଗୋରୁ ଗାଈ ମାନଙ୍କର, ଅସହାୟ ଗୋରୁ ଗାଈ ମାନଙ୍କର ଟ୍ରିଟମେଣ୍ଟ କରାହଉଛି। ଗୋଶାଳାରେ ତ ସମସ୍ତେ କରୁଛନ୍ତି ଯେ ଗୋଶାଳାରେ କିଛି ଆୟ ହଉଛି, କିଛି ଇଏ ହଉଛି, କିନ୍ତୁ ଏଟା ଗୋଟେ ବହୁତ ବଡ ଗୋଟେ କାମ ଯେ କି ଅସହାୟ ଗୋରୁ ଗାଈ ଯୋଉମାନେ ସବୁ ଇଞ୍ଜୁର୍ଡ ହଉଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ କରିବା।
ତେବେ ସରକାରୀ ସ୍ତରରେ ଯଦି କିଛି ଅନୁଦାନ ମିଳନ୍ତା, ଏହି ଗୋ ହସ୍ପିଟାଲର ଉନ୍ନତି ହୋଇପାରନ୍ତା ବୋଲି ଶଙ୍କର ବାବା କୁହନ୍ତି। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।